ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରିଣ୍ଟୁ ଆପଣମାନଙ୍କୁ ମାଇ ଓଡ଼ିଆ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଟିପ୍ସ ହେଉଛି ଗ୍ୟାସ୍ ସିଲିଣ୍ଡର ଦୁର୍ଘଟଣା ହେଲେ ଗ୍ରାହକମାନଙ୍କୁ ମିଳିଥାଏ ବୀମା। ତ ଜାଣନ୍ତୁ କିଭଳି ଉଠାଇବେ ଏହାର ଫାଇଦା। ଫ୍ରେଣ୍ଡସ୍, ସାଧାରଣତଃ ଜୀବନ ବୀମା, ଘର ବୀମା, ଦୋକାନ ବୀମା ଓ ଫୋନ୍ ବୀମା ବିଷୟରେ ଆପଣ ଶୁଣିଥିବେ, କିନ୍ତୁ ଆପଣ ଦୈନନ୍ଦିନ ବ୍ୟବହାର କରୁଥିବା ଗ୍ୟାସ୍ ସିଲିଣ୍ଡରରେ ମଧ୍ୟ ବୀମା ସୁବିଧା ଉପଲବ୍ଧ ରହିଥାଏ। କିନ୍ତୁ ସୂଚନା ଅଭାବରୁ ଗ୍ରାହକ ଏହି ଫାଇଦା ଉଠାଇ ପାରନ୍ତି ନାହିଁ। ସବୁଠୁ ବଡ଼ କଥା ହେଲା, ଏହି ବୀମା ସୁବିଧା ଗ୍ରାହକମାନଙ୍କୁ ମାଗଣାରେ ଉପଲବ୍ଧ କରାଯାଇଥାଏ। ଗ୍ୟାସ୍ ସିଲିଣ୍ଡରରେ ମିଳିଥିବା ବୀମା ସୁବିଧା ଗ୍ୟାସ୍ ସିଲିଣ୍ଡରର ମୋଟ 40ରୁ 50 ଲକ୍ଷ ପର୍ଯ୍ୟନ୍ତ ବୀମା ମିଳିଥାଏ। ସମସ୍ତ ପଞ୍ଜୀକୃତ ଉପଭୋକ୍ତାଙ୍କୁ ଏହି ବୀମା ସୁବିଧା ମିଳିଥାଏ। ପଞ୍ଜୀକୃତ ହୋଇଥିବା ଘରେ ଗ୍ୟାସ୍ ଦୁର୍ଘଟଣା ହେଲେ ଏହି ବୀମା ସୁବିଧା ମିଳିଥାଏ। ଏହାଛଡ଼ା ଗ୍ୟାସ୍ ଦୁର୍ଘଟଣାରେ ଅଦାଲତର ମଧ୍ୟ ଆଶ୍ରୟ ନେଇପାରିବେ। ଅଦାଲତରେ ଗ୍ୟାସ୍ ଦୁର୍ଘଟଣାରେ ଆହତ କିମ୍ବା ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କ ବୟସ, ଦରମା ଓ ଅନ୍ୟାନ୍ୟ ପରିସ୍ଥିତିକୁ ଦୃଷ୍ଟିରେ ରଖି କ୍ଷତିପୂରଣ ବାବଦକୁ କେତେ ଟଙ୍କା ଦିଆଯିବ ତାହା ସ୍ଥିର କରାଯାଇଥାନ୍ତି। ଆପଣଙ୍କ ଘରେ ଗ୍ୟାସ୍ ସିଲିଣ୍ଡରକୁ ନେଇ ଯଦି କୌଣସି ଦୁର୍ଘଟଣା ହୋଇଥାଏ, ତେବେ ସର୍ବପ୍ରଥମେ ଏହାର ସୂଚନା ନିକଟସ୍ଥ ପୋଲିସ ଥାନାରେ ଦେବା ଆବଶ୍ୟକ। ଏହାଛଡ଼ା ଗ୍ୟାସ୍ ପ୍ରଦାନ କରୁଥିବା ବିତରକଙ୍କୁ ମଧ୍ୟ 5 ଦିନ ମଧ୍ୟରେ ଦୁର୍ଘଟଣା ବାବଦରେ ସୂଚନା ଦେବାକୁ ପଡ଼ିବ। ଏହାପରେ ଡିଷ୍ଟ୍ରିବ୍ୟୁଟର ବା ବିତରକ ସମ୍ପୃକ୍ତ କମ୍ପାନୀ ଓ ବୀମା କମ୍ପାନୀଙ୍କୁ ସୂଚନା ଦେଇଥାନ୍ତି। ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲେ ଜରୁରୀ ପ୍ରମାଣପତ୍ର ମଧ୍ୟ ଆବଶ୍ୟକ ପଡ଼ିଥାଏ। ସେଠାରୁ ଏହି ରିପୋର୍ଟ ବୀମା କମ୍ପାନୀକୁ ଦିଆଯାଇଥାଏ। ବୀମା ପାଇବାକୁ ପୂରଣ କରିବା ପାଇଁ ପଡ଼ିଛି କିଛି ସର୍ତ୍ତ। ସର୍ତ୍ତ ଅନୁଯାୟୀ ଆପଣଙ୍କ ଘରେ ବ୍ୟବହାର ହେଉଥିବା ଗ୍ୟାସ୍ ସଂଯୋଗ ବୈଧତା ହୋଇଥିବା ଆବଶ୍ୟକ। ଏହାଛଡ଼ା ଗ୍ରାହକ ISI mark ଥିବା ଗ୍ୟାସ୍ ଚୁଲା ଉପଯୋଗ କରିବା ନିହାତି ଆବଶ୍ୟକ। ଏପରିକି ଗ୍ୟାସ୍ ଏଜେନ୍ସିଠାରୁ ମିଳୁଥିବା ପାଇପ୍ ଓ ରେଗୁଲେଟର ଗ୍ରାହକ ବ୍ୟବହାର କରୁଥିବେ। ଗ୍ୟାସ୍ ସଂଯୋଗ ହୋଇଥିବା ସ୍ଥାନରେ ଖୋଲା ବିଦ୍ୟୁତ ତାର ନଥିବ। ଗ୍ୟାସ୍ ଚୁଲା ଓ ସିଲିଣ୍ଡର ରଖିବା ପାଇଁ ଉଚ୍ଚ ସ୍ଥାନ ରହିଥିବା ଆବଶ୍ୟକ। ଫ୍ରେଣ୍ଡସ୍, ଆଜିର ଟିପ୍ସ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ତା ସହ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବକୁ କ୍ଲିକ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।